ଜନସାଧାରଣଙ୍କୁ ସର୍ବନିମ୍ନ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ମାଳ ମାଳ ଯୋଜନା। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ବ୍ୟୟ କରିବାରେ ବ୍ୟସ୍ତ। କିନ୍ତୁ ଏମିତି କିଛି ଓଲଟା ଚିତ୍ର ଦେଖିବାକୁ ମିଳିଛି ବୋଲଗଡ଼ ବ୍ଲକ ଅନ୍ତର୍ଗତ ପାଟପୁରା ଶାସନ ଗ୍ରାମ ପଞ୍ଚାୟତର ଶ୍ରୀରାମପୁର ଗ୍ରାମରେ। ଯୋଜନା ଥିଲେ ବି ଅଚଳ। ଆଜି ବି ଗ୍ରାମର ଆଦିବାସୀ ଲୋକମାନେ ପିଇବା ପାଣି ପାଇଁ ଖୋଲା କୂଅ, ପୋଖରୀ ଉପରେ ନିର୍ଭର କରୁଛନ୍ତି। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଏହାର ପ୍ରତିକାର ପାଇଁ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦା ଏକ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଓଭରହେଡ୍ ଟାଙ୍କି ଅଛି, ପାଇପ୍ ମଧ୍ୟ ବିଛା ହୋଇଛି, ହେଲେ ଟ୍ୟାପରେ ପାଣିର ଦେଖା ଦର୍ଶନ ନାହିଁ। ସେପଟେ କୂଅ ନିକଟରେ ପିଇବା ପାଣି ପାଇଁ ଲୋକଙ୍କ ଭିଡ଼। ଏହା କୌଣସି ଉପାନ୍ତ ଜିଲ୍ଲାର ଦୃଶ୍ୟ ନୁହେଁ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଶ୍ରୀରାମପୁର ଗ୍ରାମର ବାସ୍ତବ ଚିତ୍ର। ସରକାରୀ ଯୋଜନାରେ ଗ୍ରାମରେ ନିର୍ମାଣ ହୋଇଛି ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ। ନିର୍ମାଣର କିଛିଦିନ ଠିକ୍ଠାକ୍ ଯୋଜନା କାର୍ଯ୍ୟକାରୀ ହେବା ପରେ ଏବେ କୋମାକୁ ଚାଲିଗଲାଣି ଏହି ପ୍ରକଳ୍ପ। ପିଇବା ପାଣି ପାଇଁ ବାଧ୍ୟ ହୋଇ ଖୋଲା କୂଅ ଓ ପୋଖରୀର ଜଳ ଉପରେ ନିର୍ଭର କରୁଛନ୍ତି ଲୋକମାନେ। ଏପରିକି ଖୋଲା କୂଅ ଓ ଦୂଷିତ ପୋଖରୀ ପାଣିକୁ କପଡ଼ାରେ ଛାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି।
ପାଣି ଆଗେ ଆଗେ ଟିକେ ଆସୁଥିଲା, ପାଉଥିଲୁ। ଏବେ ଆଉ ପାଣି ପାଉନୁ ଟ୍ୟାବରେ। ଆଉ ଯେତିକି ଆସୁଛି ବାଣ୍ଟିକି ନେଉଛନ୍ତି, ପାଣି ପାଉନୁ, କୂଅରୁ ନେଉଛୁ। ଆଉ କ'ଣ ନହେଲାଠୁ ନ ପାଇଲାଠୁ ଆଉ କ'ଣ କରିବା? ଆଉ ଉପାସ ରହିବୁ, ପୁଣି ଖାଇକି ବଞ୍ଚିବୁ କି ନାହିଁ? ଆଉ କ'ଣ କରିବା?
ପାଣି ଆଉଥିଲା ଯେଉଁ ଧୀରେ ଧୀରେ ଆଉଥିଲା ପାଣି ନ ପାଇପରୁ, ଏମିତି ବାଣ୍ଟି କୁଣ୍ଟିକି ନେଉଥିଲୁ ସବୁ। ଆଉ ଏବେ 4 ଦିନ ହେଲା ପାଣି ଆସୁନି। ଆମେ ଯାଇକି ଗୋଟେ ଗାଁରେ ଗୋଟେ କୂଅରୁ ଯାଇକି ଲାଇନ୍ ହେଇକି ଠିଆ ହେଇକି ଆଣୁଛୁ ପାଣି, ଆଉ ଆଣିକି ଚଳୁଛୁ। ଆଉ କ'ଣ, ଏଇଟା ଛାଣିକି ଚଳୁଛୁ, ଆଉ କ'ଣ କରିବୁ?
ପାଣି ତ ସାର୍, ଆମ ଗାଁରେ ଆଗରୁ ପାଣି ବି ସୁବିଧା ଭଲ ନଥିଲା। ଆମେ ବହୁ କଷ୍ଟରେ ଚଳୁଥିଲୁ। ପାଣି ଆସିକି ବହୁତ ବାଟରୁ ବି ସେଠୁ ପାଣି ନେଉଛୁ। ତାପରେ ଏବେ 4-6 ମାସ ହେଲା ପାଣିର ସୁବିଧା ଟିକେ ହେଇଥିଲା। ଲୋକ ବାଣ୍ଟି କୁଣ୍ଟିକି ଯାହା ଯେମିତି ପାଣି ଅଳ୍ପ ଅଳ୍ପ ଏଇ ଯେଉଁ ପାଣି, ଟ୍ୟାପ ପାଣି ସୁବିଧା ହେଇଥିଲା।
ସୁବିଧା କୋଉଥିରେ?
ପାଣି ଲୋକ ଯାହା ଯେମିତି ବାଣ୍ଟିକି ନେଉଥିଲେ। ତାପରେ ଦିନେ ଦିନେ ପାଣି ମୂଳରୁ ଆସିବନି, ଟିକେ ସ୍ଲୋରେ ପାଣି ଆସିବ, କିଏ ଗୋଟେ ଯୋଡ଼ି ପାଣି ପାଇଲେ ପାଇବେ, ନହେଲେ ନାହିଁ। ଏବେ ଏଠି 4 ଦିନ ହେଲା ଟୋଟାଲି ବି ପାଣି ଆସୁନି। ଲୋକ ଆସିକି କୂଅରୁ ଏମିତି କାଢ଼ିକି ନେଉଛନ୍ତି। ଆଉ ଅସୁବିଧାର ଆଉ କ'ଣ କରିବୁ? ହଁ, ତାକୁ ନେଇକି ହେଲେ ଛାଣିକି ଖାଉଛୁ, କ'ଣ କରିବୁ? ନିହାତି ତ ଖାଇବୁ ନା।
2018 ମସିହାରେ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗ୍ରାମରେ ନିର୍ମାଣ ହୋଇଥିଲା ଶ୍ରୀରାମପୁର ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ଓ ମାନ୍ୟବର ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ଦ୍ୱାରା ଉକ୍ତ ପ୍ରକଳ୍ପ ଉଦ୍ଘାଟନ କରାଯାଇ ପ୍ରାୟ 3000 ଲୋକଙ୍କୁ ପାନୀୟ ଜଳ ଯୋଗାଣ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଥିଲା। ପାଟପୁର ଓ ଶ୍ରୀରାମପୁର ଗ୍ରାମର ଆଦିବାସୀ, ହରିଜନ ଓ ନୂଆସାହିର ଜନସାଧାରଣଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଇ ଦିଆଯାଇ ପାରିବ। କିନ୍ତୁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ଖାମଖିଆଲି ନୀତି ଏବଂ ଅବହେଳା ଯୋଗୁଁ ଲୋକମାନେ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି।
ପାଣି ବହୁତ ଅସୁବିଧା ଆମେ ସମ୍ମୁଖୀନ ହେଉଥିଲୁ ଶ୍ରୀରାମପୁର ଗ୍ରାମବାସୀ। ଯାହା ହଉ, ସରକାରଙ୍କ ଅନୁଦାନରୁ ଏବେ ଟ୍ୟାବରେ ପାନୀୟ ଜଳ ଯୋଗାଣ ହେଲା। କିନ୍ତୁ ପ୍ରଥମେ 6 ମାସ ହେଲା, ଠିକ୍ 4 ମାସ ହେଲା ଆସୁଥିଲା କ'ଣ 1 ଘଣ୍ଟା ପାଣି ଦେଉଥିଲେ, ତାଠୁ ଫୁଲ୍ ଫୋର୍ସରେ ଦେଉଥିଲେ, ତଥାପି ସର୍ଟେଜ ମାନେ ହୁଏ ଲୋକଙ୍କୁ। କିନ୍ତୁ ଏବେ 2 ମାସ ହେବ ଅଧଘଣ୍ଟା ଦେଉଛନ୍ତି, ଦାଟୁ ସ୍ଲୋରେ। ତେଣୁ ଲୋକ ପାଣି ପାଇପାରୁନାହାନ୍ତି। କିନ୍ତୁ ଏବେ 3-4 ଦିନ ହେଲା ଟୋଟାଲ ପାଣି ବନ୍ଦ, ଯାହାଦ୍ୱାରା ଲୋକ କୂଅ ପୋଖରୀରୁ ପୁଣି ପାଣି ଖାଇବା ଆରମ୍ଭ କଲେ, ଯେଉଁଟାକି ହାଇଜେନିକ୍ ନୁହଁ ସ୍ୱାସ୍ଥ୍ୟ ପ୍ରତି, ଆର ଲୋକ ରୋଗର ସମ୍ମୁଖୀନ ହେଉଥିଲେ। ଏଇଟା କ'ଣ କାହା ସ୍ୱାର୍ଥରେ ହେଇଛି? କ'ଣ ପ୍ରଶାସନ ଆମେ ଅନୁରୋଧ କରୁଛୁ, ଏଇଟା କାହା ସ୍ୱାର୍ଥରେ ହେଇଛି? କାହା ପାଇଁ ହେଇଛି? କାହିଁକି ହେଇଛି? ଏଇଟା ଲୋକଙ୍କ ସ୍ୱାର୍ଥରେ ହେଇଛି ନା ସରକାରଙ୍କର ଭୋଟ ପାଇଁ ହେଇଛି? ଏଇଟା ଖାଲି ପାଣି ଯୋଗେଇ ଦେବୁ କହିକି ପାଣି ତାର ଦାୟିତ୍ୱ ନେବ କିଏ? ଗୋଟେ ଅପରେଟର ଅଛି ନନ୍ ଟେକ୍ନିକାଲ, ହ୍ୱାଇ ସିଏ କ'ଣ ଚଲେଇବ? କ'ଣ ତାର ଦାୟିତ୍ୱ ନେଇପାରିବ? କରେଣ୍ଟ ବିଷୟ ତାକୁ କ'ଣ ଜଣା? ପାଣି ଇମିଡ଼ିଏଟ୍ ଲୋକଙ୍କୁ ଦିଆଯାଉ, କ'ଣ କେମିତି ହେଉଛି ହଉ, ନହେଲେ ୟା ପରେ ଆନ୍ଦୋଳନ ନିଶ୍ଚିତ ହେଉଛି। ଆମ ଶ୍ରୀରାମପୁର ତଥା ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲେଇବେ, ଏଇଟା ନିରାଟ ସତ୍ୟ।
ପାଣି ସମସ୍ୟା ତ ଏଇଟା ଆମ ଗାଁ ନୁହଁ, ପ୍ରାୟ ଆମ ପଞ୍ଚାୟତରେ ପାଣି ସମସ୍ୟା ନିଶ୍ଚିତ ଖରାପ ଅଛି। ଯେହେତୁ ତଳ ସ୍ତରରେ ପାଣି ନାହିଁ, ତେଣୁକରି ଯେଉଁ ବୋରିଂ ଆମ ଖାଡ଼ପଲ୍ଲୀ ହେଉ ବା ଆମ ଶ୍ରୀରାମପୁର ହେଉ, ଏଠି ନିଶ୍ଚୟ ପ୍ରୋବ୍ଲେମ୍ ହେଉଛି, କାରଣ ତଳେ ପାଣି ନାହିଁ। ଆମେ ତିନି ତିନିଟି ବୋରିଂ କରିଛୁ। ଗୋଟିଏ ବୋରିଂରେ ପାଣି ଯାହା ଆସୁଛି ଶ୍ରୀରାମପୁରରେ 14 ଘଣ୍ଟା 15 ଘଣ୍ଟା ଚାଲୁଛି, କିନ୍ତୁ ଆଉ ଯୋଡ଼ିଏ ଯେଉଁ ଅଛି 5 ମିନିଟ୍ 10 ମିନିଟ୍ ଚାଲୁଛି।
ଏଇଟା ମଧ୍ୟ ଆମେ ବିଭାଗୀୟ RWSS SDO J ମହେଶଙ୍କୁ ଆମେ ଜଣେଇଛୁ। ଏବଂ ପାଣି ଯାହା ସମସ୍ୟା, ପାଣି 3-4 ମାସ ହେଲା ଭିତରେ ଗୋଟିଏ ମଟର ଚାଲୁଥିଲା, ବର୍ତ୍ତମାନ ସେଇଟା ଖରାପ ହେଇଛି। ଯେଉଁ କମ୍ପାନୀ ବା ଯିଏ ଟେଣ୍ଡର ନେଇକି କାମ କରୁଥିଲା ତା ସହିତ ଯୋଗାଯୋଗ କରିଛି, କାରଣ ଯେହେତୁ ତାର ମେଣ୍ଟେନାନ୍ସ ସେ ବର୍ଷେ ପର୍ଯ୍ୟନ୍ତ ଦେବ, ସେ ମଟରଟି ଦେବ। ଏବଂ ଯେଉଁ ସମରୁ ଯେଉଁ ଉପର ପାଇପ୍ ଟିକେ ଯାଉଛି ପାଣି, ସେ ପାଇପ୍ଟି ସ୍ଥାନୀୟ କିଛି ଲୋକ ତାକୁ ଖରାପ କରିଛନ୍ତି। ବିଭାଗୀୟ ଜେଇକି ଆମେ ମଧ୍ୟ ଜଣେଇଛୁ, ସେ ଆସିକି ତାର ମେକାନିକ୍ ପଠାଇଥିଲେ। ଖୁବ୍ ଶୀଘ୍ର ଏହାର ପାଣିର ସମସ୍ୟା ସମାଧାନ ହେବ ବୋଲି ମୁଁ ଆଶା କରୁଛି।
ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀରେ ଘାଣ୍ଟି ହେଉଛି। ଏପରି ସମୟରେ ଦୂଷିତ ପାଣି ପିଇ ଆଉ ଏକ ମହାମାରୀକୁ ଆମନ୍ତ୍ରଣ କରିବା ସମ୍ଭାବନା ଜଳଜଳ ହୋଇ ଦେଖାଯାଉଛି। ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଦାବି କରାଯାଉଛି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।